ମଶା ଖାଇଗଲେ। ଯୋଉ ପ୍ରବାସୀ ଭାରତୀୟ ଆସିଥିଲେ, ମଶା ଚାରିଆଡ଼େ ଖାଇଗଲେ। ଆମ ଭଉଣୀ ଆସିଗଲା, ବଢ଼ିଆ ହେଲା, ଆମ ଇଜ୍ଜତ ରହିଗଲା। ଏ ନରେନ୍ଦ୍ର ମୋଦି ଶେଷ କରିଦେଇଥିଲା ଓଡ଼ିଶାଟାକୁ, ପଇସା ବର୍ବାଦ କରିଦେଲା। ଓଡ଼ିଶା ସରକାର ସବୁ ସିଟ୍ ଖାଲି, କର୍ମୀ ନେଇ ବସାଉଛନ୍ତି। କାଲି ତାଙ୍କର ଯୋଉ ସମ୍ମିଳନୀ ହେଇଥିଲା, ସିଟ୍ ଖାଲି, କର୍ମୀ ନେଇ ବସେଇଲେ। ପ୍ରବାସୀ ଭାରତୀୟ, ପ୍ରବାସୀ ଭାରତୀୟ କିଏ ଆଉ? କାଲି ମୁଁ ପୁରୀ ଯାଇଥିଲି, ମୋତେ ଶଙ୍କରାଚାର୍ଯ୍ୟ ଡାକିଥିଲେ। ସେଠି ଦେଖିଲି ଏ 2 ଘଣ୍ଟା ଖଣ୍ଡେ ପ୍ରବାସୀ ବୁଲୁଛନ୍ତି ପୁରୀ ଭଳିଆ ଜାଗାରେ। ହଁ, କିଛି ନାହିଁ। ଗାଈଙ୍କୁ ଭଲ ପାଇବା ସବୁ ଭଲ, ତାଙ୍କର ଗୋଟିଏ ଖରାପ ହେଲା, ମୋତେ ଅବାଗିଆ ଲାଗିଲା। ଶଙ୍କରାଚାର୍ଯ୍ୟ, ମୁଁ ହାତ ଯୋଡ଼ି କ୍ଷମା ମାଗି ନେଉଛି ଜଣେ ଭାରତୀୟ ନାଗରିକ ହିସାବରେ। ଖାଲି ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ସେ ଯୋଉ ହେଲେ ମୋତେ ଟିକେ ଅବାଗିଆ ଲାଗିଲା। ମହାନ ଭାରତ ଆମର, ହିମାଳୟରୁ କନ୍ୟାକୁମାରୀ। ହିମାଳୟ ଆମର, ମୁସଲମାନ ଆମର, କନ୍ୟାକୁମାରୀ ଖ୍ରୀଷ୍ଟିଆନ ଆମର, ଭାରତ ମହାନ ଆମର। ଖାଲି ଆମେ ହିନ୍ଦୁ ଫିନ୍ଦୁ ହେବାଟା ମୁଁ ଠିକ ଭାବୁନି। ବାବା ମହାରାଜ କ୍ଷମା ମାଗିବେ, ମାଗିଲେ ମାଗ, ତମେ କ୍ଷମା ଦେଲେ ଦିଅ, ନ ଦିଅ, ମହାନ ଭାରତ ଆମର ହିସାବରେ ବିଶ୍ୱରେ ନାଁ କରିଛନ୍ତି। ଆମ ଭଉଣୀ ଆସିବନି? ଗୋଟେ ଫାଲତୁ ଲୋକ ନରେନ୍ଦ୍ର ମୋଦି, ଗୋଟେ କରପ୍ଟ ଲୋକ ନରେନ୍ଦ୍ର ମୋଦି। ଶୁଣ ଟିକେ ଆଗ, ଗୋଟେ କରପ୍ଟ ଲୋକ ନରେନ୍ଦ୍ର ମୋଦି, କରପ୍ଟ ପ୍ରାଇମ ମିନିଷ୍ଟର। ମୋହନ ମାଝୀଟି ବଢ଼ିଆ ଲୋକଟେ, ନିରୀହ ଲୋକଟେ, ଜିଅନ୍ତାର ତାକୁ ଖାଇଯାଉଛି। ରାଜ୍ୟର ଗୁଡ଼ାଏ ପଇସା ବର୍ବାଦ, ଚାରିଆଡ଼େ କଲର, ଚାରିଆଡ଼େ ଫୁଲ, ଚାରିଆଡ଼େ ମେଲା। ଯେଉଁ ମେଲା ଗୁଡ଼ାକ ମୋହନ ମାଝୀ ଆଦିବାସୀ ସେ ଜାଣିଛି, ତା ହୃଦୟ ଫାଟି ଯାଉଥିବ। ଜାନୁଆରୀ 26ରେ ହେବା କଥା, ସେ ହେଉଛି ଏଇନା ସେ ଏକ୍ଜିବିସନ୍, ଆଦିବାସୀ ଏକ୍ଜିବିସନ୍, ରାଜାରାଣୀ ଏକ୍ଜିବିସନ୍, ମୁକ୍ତେଶ୍ୱର ଏକ୍ଜିବିସନ୍, ଏକା ପ୍ରକାର ଏକ୍ଜିବିସନ୍, ନନ୍ଦନକାନନ ଏକ୍ଜିବିସନ୍, ଧଉଳି ଏକ୍ଜିବିସନ୍। ଇଏ କ'ଣ କଥା ଇଏ? ଅଏ ନରେନ୍ଦ୍ର ମୋଦି, ତମରି ପାଇଁ ତମେ ଗୋଟେ ଡାକିଦେଲ ପ୍ରବାସୀ ଭାରତୀୟ, ପ୍ରବାସୀ କାହାନ୍ତି କିଏ? ଲୋକ 400 500, ଆମର ଏତେ ପଇସା ବର୍ବାଦ କରିଦେଲ ତମେ ନରେନ୍ଦ୍ର ମୋଦି। ସବୁ ଗୁଡ଼ାକ ସେଣ୍ଟରରୁ ପଳେଇ ଆଇଲ, ଫୁଟାଣି ମାରି ପତିଆରା କଲ ଗଲ। ଆମ ଭଉଣୀ ଆସିଗଲା, ବଢ଼ିଆ ହେଲା, ଆମ ଇଜ୍ଜତ ରହିଗଲା। ଏ ନରେନ୍ଦ୍ର ମୋଦି ଶେଷ କରିଦେଇଥିଲା ଓଡ଼ିଶାଟାକୁ, ପଇସା ବର୍ବାଦ କରିଦେଲା। ଓଡ଼ିଶା ସରକାର ସବୁ ସିଟ୍ ଖାଲି, କର୍ମୀ ନେଇ ବସାଉଛନ୍ତି। କାଲି ତାଙ୍କର ଯେଉଁ ସମ୍ମିଳନୀ ହେଇଥିଲା, ସିଟ୍ ଖାଲି, କର୍ମୀ ନେଇ ବସେଇଲେ। ପ୍ରବାସୀ ଭାରତୀୟ, ପ୍ରବାସୀ ଭାରତୀୟ କିଏ ଆଉ? କାଲି ମୁଁ ପୁରୀ ଯାଇଥିଲି, ମୋତେ ଶଙ୍କରାଚାର୍ଯ୍ୟ ଡାକିଥିଲେ। ସେଠି ଦେଖିଲି ଏ 2 ଘଣ୍ଟା ଖଣ୍ଡେ ପ୍ରବାସୀ ବୁଲୁଛନ୍ତି ପୁରୀ ଭଳିଆ ଜାଗାରେ।
ପଚାରୁନାହାନ୍ତି?
ହଁ, କିଛି ନାହିଁ। ସେଠୁ ଗଲି ମୁଁ, ଶଙ୍କରାଚାର୍ଯ୍ୟ, ହଁ, ଆମ ଭଉଣୀ ଆସିଛନ୍ତି, ବଢ଼ିଆ ହେଇଛି। ଭାରତ ରାଷ୍ଟ୍ରପତି ଭଦ୍ର ମହିଳା, ମେକଅପ୍ ହେଇଗଲା। ନହେଲେ ନରେନ୍ଦ୍ର ମୋଦି ପାଇଁ ବଦନାମ ହେଇଯାଇଥିଲା ଓଡ଼ିଶା।
ରାଷ୍ଟ୍ରପତି ଆସିଲେ ଆପଣ କ'ଣ କିଛି ଦାବି ଦେବେ?
ଦାବି ଦେବେ, ତାଙ୍କୁ ଡାକିଛି ଆସନ୍ତା 11 ତାରିଖ ଦିନ ଲବଙ୍ଗଗିରି ପାହାଡ଼। ସେ ଯଦି ଆସିବେ welcome, କିନ୍ତୁ ଆମ ଉଦ୍ଘାଟନ ନଭେମ୍ବର 11, 9ରେ ଆରମ୍ଭ। ସାଧୁ ସନ୍ତମାନେ ଆସିବେ, 10 ଯଜ୍ଞ ଜୋରସୋରରେ ହେବ, 11ରେ ପୂର୍ଣ୍ଣାହୁତି। ରଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ। କାଲି ଶଙ୍କରାଚାର୍ଯ୍ୟ ଡାକିଥିଲେ। ୟାରି ଭିତରେ ମୁଁ ଟିକେ ସବମିଶନ କରୁଛି। ମୋତେ କାଲି ଭଲ ଲାଗିଲା ଶଙ୍କରାଚାର୍ଯ୍ୟ, ତାଙ୍କ ଅଭିଭାଷଣ ହୃଦୟସ୍ପର୍ଶୀ।
କାହିଁକି?
ଦେଶକୁ ଭଲ ପାଇବା, ମନୁଷ୍ୟକୁ ମନୁଷ୍ୟ ଭଲ ପାଇବା, ଗୋରୁଙ୍କୁ ଭଲ ପାଇବା, ଗାଈଙ୍କୁ ଭଲ ପାଇବା, ସବୁ ଭଲ। ତାଙ୍କର ଗୋଟିଏ ଖରାପ ହେଲା, ମୋତେ ଅବାଗିଆ ଲାଗିଲା। ଶଙ୍କରାଚାର୍ଯ୍ୟ, ମୁଁ ହାତ ଯୋଡ଼ି କ୍ଷମା ମାଗି ନେଉଛି ଜଣେ ଭାରତୀୟ ନାଗରିକ ହିସାବରେ। ଖାଲି ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ସେ ଯେଉଁ ହେଲେ ମୋତେ ଟିକେ ଅବାଗିଆ ଲାଗିଲା। ମହାନ ଭାରତ ଆମର, ହିମାଳୟରୁ କନ୍ୟାକୁମାରୀ। ହିମାଳୟ ଆମର, ମୁସଲମାନ ଆମର, କନ୍ୟାକୁମାରୀ ଖ୍ରୀଷ୍ଟିଆନ ଆମର, ଭାରତ ମହାନ ଆମର। ଖାଲି ଆମେ ହିନ୍ଦୁ ଫିନ୍ଦୁ ହେବାଟା ମୁଁ ଠିକ ଭାବୁନି। ବାବା ମହାରାଜ କ୍ଷମା ମାଗିବେ, ମାଗିଲେ ମାଗ, ତମେ କ୍ଷମା ଦେଲେ ଦିଅ, ନ ଦିଅ, ମହାନ ଭାରତ ଆମର। ସବୁ ଜାତିକି ନେଇ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ୱାନ୍ ଫ୍ୟାମିଲି ଆମର। ମହାନ ଭାରତ, ତିରଙ୍ଗ ପତାକା ଆମର, ହିମାଳୟରୁ କନ୍ୟାକୁମାରୀ। ଏଥିରେ ଟିକେ ଆଞ୍ଚ ଆସିଲେ ଦୁଃଖ ଲାଗେ।
ପୁରୀ ଯାଇଥିଲେ କାଲି, କେତେ ଟଙ୍କା
3 ଦିନ ହେଲାଣି ଭୁବନେଶ୍ୱର ଅଳିଆ ସେ ଯୋଉ ସହଦେବକୁ ମାରିଥିଲେ।
ନା, ଆଉ ସେ ସଫେଇ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ଅନ୍ୟାୟ ହେଇଛି, ହତ୍ୟା କରିବା, ଚୋଟ କରିକି ତା ବେକକୁ କାଟିଦେବା, ଯାହା ପୁଲିସ ଡିସିପି, କମିଶନର ପୁଲିସ ଡିଜିକି ଧନ୍ୟବାଦ, ସେ 5 ଜଣଙ୍କୁ ଧରି ସାରିଲେଣି।
ସେମାନେ ପୁଣି ଦାବି କରୁଛନ୍ତି ମୁଖ୍ୟ ଆସାମୀ ଫେରାର ଅଛି।
ଧରାହବ, କିନ୍ତୁ ୟା ବୋଲି ଆମେ ପୋକରେ ସଢ଼ିବୁ, ତାହା ହେଇପାରିବନି। ଭାଇ ଭଉଣୀମାନେ, ଆମ ଭୁବନେଶ୍ୱର ସୁନ୍ଦର ସହର କରି ରଖ, ସଫା କରି ରଖ, ଆମକୁ ବଞ୍ଚିବାକୁ ଦିଅ। ମଶା ଚାରିଆଡ଼େ, ମରିଯାଉଛୁ ଆମେ। ଯେତେ ଫଙ୍କସନ୍ ହେଉଛନ୍ତି, ପ୍ରଭାତୀ ଭାରତୀ ଆସିଛନ୍ତି, ପ୍ରବାସୀ ଭାରତ ଭାଇ ଭଉଣୀମାନେ ଖାଲି ଦାଗ ଦେଖାଉଛନ୍ତି, ମଶା ଖାଇଯାଉଛନ୍ତି ଚାରିଆଡ଼େ। ଯେଉଁ ଫଙ୍କସନ୍ ଗଲେ ମଶା ଖାଇଯାଉଛନ୍ତି। ନନ୍ଦନକାନନ ଗଲେ ଖାଇଗଲେ, ଧଉଳି ଗଲେ ଖାଇଗଲେ, ଏ ଯାଇଥିଲେ ରାଜଧାନୀ ଫେଷ୍ଟିଭାଲକୁ ଖାଇଗଲେ, ଯାଇଥିଲେ ଏକାମ୍ରକନ ଖାଇଗଲେ, ମଶା ଖାଇଗଲେ। ଯେଉଁ ପ୍ରବାସୀ ଭାରତୀୟ ଆସିଥିଲେ, ମଶା ଚାରିଆଡ଼େ ଖାଇଗଲେ। ସେ ଧୁଆ ଫୁଆ କୁଆଡ଼େ ମାନୁନାହାନ୍ତି ମଶା। ତେଣୁକରି ଆଉ ଭାଇ ଅପରିଷ୍କାର କରନି, ମୁଁ ହାତ ଯୋଡ଼ି ନିବେଦନ କରୁଛି। ଆମ ଭୁବନେଶ୍ୱର ଚାଲ ଆମେ। ସିଏ ଆଜି ମୋଦି ଆଇଛି, ଗଲାଣି, ରାଷ୍ଟ୍ରପତି ଆମ ଭଉଣୀ ରହିବେ। ଆଉ ଯିଏ ଆଇଲେଣି, ଆଉ ପ୍ରବାସୀ କ'ଣ କାଲିକି ଥିବେ? ବେକାର ପଇସା ଗୁଡ଼ା ବର୍ବାଦ ହେଲା। ତେଣୁକରି ଆପଣ ଜରିଆରେ ମୁଁ ମୋଦିକି ହାତ ଯୋଡ଼ି ନିବେଦନ କରୁଛି, ମୋଦି, ତୁମେ ବୟସରେ ସାନ, ଧପେଇକିରି ବ୍ଲାକମେଲ୍ କରିକିରି କର୍ମଚାରୀକି ଧରିକି ରାଷ୍ଟ୍ର ପ୍ରଧାନମନ୍ତ୍ରୀ ହେଇଛ। ସେଇଥିରେ ତୁମକୁ 20 MP ଦେଇ ତୁମକୁ ପ୍ରଧାନମନ୍ତ୍ରୀ କରାହେଇଛି। ତେମେ 4-5 ଥର ୟା ଭିତରେ ଆଇଲଣି, ଓଡ଼ିଶାକୁ ଟଙ୍କାଟା ଦେଇନ। ଓଡ଼ିଶାରେ ଭଲ ଖାଦ୍ୟ ଖାଇଛ, ଭଲ ଝାଡ଼ା ଯାଇଛ, ତମକୁ ଶୁଣିଲି ପେଟ କ୍ଲିନ୍ ହେଇକି ଝାଡ଼ା ହେଇଛି ତୁମର। ଏତେ ଓଡ଼ିଶାକୁ ତୁମେ ଭଲ ପାଅ, ତେଣୁ ଭଲ ଲୋକଟିଏ ବସେଇଛ, ଅନେଷ୍ଟ ଲୋକଟିଏ, ମୋହନ ମାଝୀ ଭଦ୍ର ଲୋକଟିଏ, କିନ୍ତୁ ଓଡ଼ିଶା ପ୍ରତି ଅବହେଳା କରୁଛ ତମେ। ଆନ୍ଧ୍ରକୁ ଦେଲ ପଇସା, ସ୍ପେଶାଲ ପ୍ୟାକେଜ ଦେଲ ତମେ ବିହାରକୁ। ଆମେ ନିବେଦନ କରୁଛୁ, ଏତେ ପଇସା ଖର୍ଚ୍ଚ ହେଲା, ଲାଇଟ୍ ସଜିଆ ଫଜିଆ, ଫୁଲ ଫୁଲ ଚାରିଆଡ଼େ ସବୁ ହେଲା, ଆଜି ସରିଗଲା, ଯେ ଯାହାର ଫେରିଯିବେ, ଓଡ଼ିଶା ପଇସା ବର୍ବାଦ ହେଇଗଲା। ତେଣୁ ତାର ରିମଡେଲିଂ ହେଉଛି, ଟଙ୍କା 20,000 କୋଟି ମୋଦି ଦେଇଦିଅ, ମହାନଦୀ ତଳେ ବନ୍ଧ କରିଦିଅ। ଛତିଶଗଡ଼ ବନ୍ଧ ପକାଇ ପାଣି ଜଳସେଚନ କଲା, ଆମେ ଜଳସେଚନ କରିବୁ। ଏତିକି ଯଦି କରିଦେବ ମୋଦି, ଧନ୍ୟବାଦ ଦେବୁ ତୁମକୁ।